ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜି ନୂଆଦିଲ୍ଲୀର ରାମ ମନୋହର ଲୋହିଆ ସ୍ଥିତ ଟିକାକରଣ କେନ୍ଦ୍ରର ନିରୀକ୍ଷଣ କରିଛନ୍ତି ଏବଂ ଏଥିସହ ସେ କାର୍ଯ୍ୟକର୍ତ୍ତା ହେଲ୍ପ ଡେସ୍କ ସେଣ୍ଟରର ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏବଂ ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଦିଲ୍ଲୀ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ସହ ଅନ୍ୟ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜି ନୂଆଦିଲ୍ଲୀର ରାମ ମନୋହର ଲୋହିଆ ସ୍ଥିତ ଟିକାକରଣ କେନ୍ଦ୍ରର ନିରୀକ୍ଷଣ କରିଛନ୍ତି ଏବଂ ଏଥିସହ ସେ କାର୍ଯ୍ୟକର୍ତ୍ତା ହେଲ୍ପ ଡେସ୍କ ସେଣ୍ଟରର ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏବଂ ଏ ଅବସରରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହା ସହିତ ଅନ୍ୟ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ନୂଆଦିଲ୍ଲୀର ରାମ ମନୋହର ଲୋହିଆ ସ୍ଥିତ ଟିକାକରଣ କେନ୍ଦ୍ରର ନିରୀକ୍ଷଣ କରିଛନ୍ତି ଏବଂ ଏଥିସହିତ ସେ କାର୍ଯ୍ୟକର୍ତ୍ତା ହେଲ୍ପ ଡେସ୍କ ସେଣ୍ଟରର ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ମଧ୍ୟ ଏ ଅବସରରେ ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା ମଧ୍ୟ ଜାରି ରହିଛି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ ଉପସ୍ଥିତ ରହିଛନ୍ତି। କିଭଳି ଭାବରେ ଚାଲିଛି ଟିକାକରଣ କେନ୍ଦ୍ରରେ ଟିକାଦାନ ଏବଂ କିଭଳି ଭାବରେ ପୁରା ପ୍ରସ୍ତୁତି ରହିଛି ସେ ବାବଦରେ ନିରୀକ୍ଷଣ କରିଛନ୍ତି ଏବଂ କାର୍ଯ୍ୟକର୍ତ୍ତାଙ୍କ ସହିତ ହେଲ୍ପ ଡେସ୍କ ସେଣ୍ଟରର ଅନୁଧ୍ୟାନ ମଧ୍ୟ କରିଛନ୍ତି। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ନୂଆଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲରୁ। ତ ସାରା ଦେଶରେ ବିଶାଳ ଟିକାକରଣର ଅଭିଯାନ ଜାରି ରହିଛି ଏବଂ ସମ୍ଭାବ୍ୟ ତୃତୀୟ ଲହରକୁ ନଜରରେ ରଖି ଟିକାକରଣକୁ କିଭଳି ଭାବରେ ବ୍ୟାପକ କରାଯିବ ସେ ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ଏଭଳି ଏକ ସ୍ଥିତିରେ ନୂଆଦିଲ୍ଲୀ ରାମ ମନୋହର ଲୋହିଆ ହସ୍ପିଟାଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ଇଏ ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଶିବାନନ୍ଦ, ସାରା ଦେଶରେ ବିଶାଳ ଟିକାକରଣ କାର୍ଯ୍ୟକ୍ରମ ଚାଲିଛି, ଆପଣ ଆମ ସହିତ ଲାଇଭ୍ ଉପସ୍ଥିତ ରହିଛନ୍ତି। ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ସେଠାରେ ବର୍ତ୍ତମାନ ସମୟରେ ଚିତ୍ର କ'ଣ ଆପଣ ଦେଖୁଛନ୍ତି? ଶିବାନନ୍ଦ।
ଦେଖନ୍ତୁ, ସାରା ଦେଶରେ ଆଜି ଯେଭଳି ଭାବେ ଫ୍ରି ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆମେ ଆରଏମ୍ଏଲ୍ ହସ୍ପିଟାଲରେ ଅଛୁ ଏବଂ ଆପଣଙ୍କୁ ଦେଖିବାକୁ ଚାହୁଁଛି ବର୍ତ୍ତମାନ ଆରଏମ୍ଏଲ୍ ହସ୍ପିଟାଲରେ ଫ୍ରି ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ବିଜେପିର ରାଷ୍ଟ୍ରୀୟ ସଭାପତି ଯିଏକି ଜେପି ନଡ୍ଡା ମଧ୍ୟ ଆସିଥିଲେ ଏବଂ ତାଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ତା ସହିତ ଉପସଭାପତି ଭାରତୀୟ ଜନତା ପାର୍ଟିର ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ ଏବଂ ଏଠାରେ ଇନାଗୁରେସନ୍ ମଧ୍ୟ କଲେ ଭ୍ୟାକ୍ସିନ୍ ସେଣ୍ଟରକୁ। ଏବଂ ଏଠାରେ ଆଜିଠୁ ଆରମ୍ଭ ହୋଇଯାଇଛି ଫ୍ରି ଭ୍ୟାକ୍ସିନେସନ୍, ଯେଉଁଠିକି ୟା ପୂର୍ବରୁ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ ଦିଆଯାଉଥିଲା, ଏବେ କିନ୍ତୁ 18+ ଲୋକଙ୍କୁ ଦିଆଯାଉଛି ମାଗଣାରେ ଭ୍ୟାକ୍ସିନ୍, ଯାହାକି ଆଜିଠୁ ଆରମ୍ଭ ହୋଇଛି। ଏବଂ ଏଠାରେ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ଗୋଟେ ପ୍ରକାର ଏଇଠାରେ ହିଁ ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ହେଉଛି ଏବଂ ରେଜିଷ୍ଟ୍ରେସନ ପରେ ଭିତରେ ଯାଇକି ଭ୍ୟାକ୍ସିନ୍ ଦିଆଯାଉଛି। ଏବଂ ଆଜି ଏ କାର୍ଯ୍ୟକ୍ରମରେ ଅନେକ ଦିଲ୍ଲୀର ଲୋକମାନେ ଏଠାରେ ଆସିକି ଭ୍ୟାକ୍ସିନ୍ ନେଇପାରୁଛନ୍ତି, ଫ୍ରି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଯଦିଓ ଜେପି ନଡ୍ଡା ତାଙ୍କର ଅଭିଭାଷଣ ରଖିଥିଲେ ଏବଂ ମିଡ଼ିଆରେ କହିଥିଲେ ଯେ ଏଭଳି ଏକ କାର୍ଯ୍ୟକ୍ରମକୁ କେନ୍ଦ୍ର ସରକାର କାହିଁକି ନେଲେ ଏବଂ ଯେଭଳି ଭାବେ ସାରା ଦେଶରେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମକୁ ନେଇକି କ୍ରିଟିସିଜିମ୍ କରାଯାଉଥିଲା, ଅନେକ ବିରୋଧୀ ଦଳମାନେ କ୍ରିଟିସାଇଜ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ଗୋଟେ ପ୍ରକାର କେନ୍ଦ୍ର ସରକାର ନିଜ ହାତକୁ ନେଇଛନ୍ତି, ନିଜ କଣ୍ଟ୍ରୋଲକୁ ନେଇଛନ୍ତି ଏବଂ ସାରା ଦେଶରେ ପାଖାପାଖି 75% ପ୍ରକ୍ୟୁରମେଣ୍ଟ ଭ୍ୟାକ୍ସିନ୍ ସରିଛି, କେନ୍ଦ୍ର ସରକାରଙ୍କ ପାଖରେ ଅଛି ଏବଂ ଖୁବ୍ ଶୀଘ୍ର ଯେଉଁ ଲକ୍ଷ୍ୟ ରଖାଯାଇଛି, ଧାର୍ଯ୍ୟ ଲକ୍ଷ୍ୟକୁ କେନ୍ଦ୍ର ସରକାର ପୂରଣ କରିବେ ଖୁବ୍ କମ୍ ସମୟ ମଧ୍ୟରେ, ଯାହାକି ତାଙ୍କର ପ୍ରେସ୍ ବ୍ରିଫିଂରେ କହୁଥିଲେ। ଏବଂ ତା ସହିତ ସେ ମଧ୍ୟ ଦୃଢ଼ ବିଶ୍ୱାସ ରଖିଛନ୍ତି କୋଭିଡର ତୃତୀୟ ଲହର ଯେଉଁ କଥା କୁହାଯାଉଛି ବା ଯେଭଳି ଭାବେ ବିଶେଷଜ୍ଞମାନେ କହୁଛନ୍ତି ଥାର୍ଡ ୱେଭ୍ ଆସିବ, ତାକୁ କେମିତି ରୋକାଯାଇପାରିବ ଏବଂ ତାକୁ ରୋକିବା ପାଇଁ ଭ୍ୟାକ୍ସିନ୍ ହେଉଛି ଗୋଟେ ବଡ଼ ଅସ୍ତ୍ର, ଯାହାକି ସମସ୍ତ ଲୋକମାନଙ୍କୁ, ସାରା ଭାରତବର୍ଷ ସମସ୍ତ ନାଗରିକଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ଏବଂ ଯେଉଁ ଶିଶୁମାନଙ୍କୁ ଭ୍ୟାକ୍ସିନ୍ ଦେବା କଥା କୁହାଯାଉଥିଲା ତାହା ମଧ୍ୟ ଟ୍ରାଏଲରେ ଅଛି ଏବଂ ଖୁବ୍ ଶୀଘ୍ର ତାହା ମଧ୍ୟ ଯେତେବେଳେ ଟ୍ରାଏଲ୍ ପ୍ରକ୍ରିୟା ସରିବ ତାକୁ ମଧ୍ୟ ଦିଆଯିବ। ଏବଂ ଆପଣ ଦେଖିପାରୁଥିଲେ, ଆମେ ମଧ୍ୟ ଆଲୋଚନା କରିବା ଯେଉଁମାନେ ଆରଏମ୍ଏଲ୍ ହସ୍ପିଟାଲରେ ଯେଉଁ ଡକ୍ଟରମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ କହିବାକୁ ଚାହୁଁଛି ସାରା ଦେଶରେ ଯେଭଳି ଭାବେ ବିଶାଳ ଟୀକା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଜି ଏଇ ଦିଲ୍ଲୀରେ ମଧ୍ୟ ଏଇ RML ହସ୍ପିଟାଲରୁ ଶୁରୁଆତ ବା ଆରମ୍ଭ କରାଯାଇଛି। ତେବେ RML ହସ୍ପିଟାଲର ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ଫ୍ରି ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ମୋଦିଜୀଙ୍କ ତତ୍ତ୍ୱାବଧାନରେ କରାଯାଉଛି ଏବଂ ଏଠାରେ ଡକ୍ଟରମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଦିଲ୍ଲୀର ନାଗରିକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କୋଉଠି ନା କୋଉଠି ଖୁବ୍ କମ୍ ସମୟ ମଧ୍ୟରେ ସାରା ଦେଶରେ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମକୁ ପୁରା କରିଦିଆଯିବ। ତେବେ ବିଶେଷ ଭାବେ ଡକ୍ଟରମାନେ ମଧ୍ୟ ଅଛନ୍ତି, ସେମାନେ କ'ଣ କହୁଛନ୍ତି ତାଙ୍କର ଆମେ ମଧ୍ୟ ରିଆକ୍ସନ୍ ନେବା। ତା ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ଏହି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ବିଶାଳ ଜନସମାଗମ ହେଇଛନ୍ତି, କାରଣ ସମସ୍ତେ ଆଜି ଫ୍ରିରେ ଭ୍ୟାକ୍ସିନ୍ ନେବା ପାଇଁ ଚାହୁଁଛନ୍ତି। ତେବେ ବିଶେଷ ଭାବେ ରିଆକ୍ସନ୍ ତ ନେବା, ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ଯେଉଁ ଡକ୍ଟରମାନେ ଏଠାରେ ଉପସ୍ଥିତ ଅଛନ୍ତି ବା ଯେଉଁ ସଭା କରାଯାଉଥିଲା, ଏଠାରେ ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକ ଉପଲବ୍ଧ ରହିଛି କେବଳ ଦିଲ୍ଲୀର ଜନସାଧାରଣଙ୍କ ପାଇଁ ଏବଂ ଦିଲ୍ଲୀର ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଉଛନ୍ତି ଆଜି ଏବଂ ସେକେଣ୍ଡ ଡୋଜ୍ ଯେଉଁମାନେ ନେଉଛନ୍ତି ସମସ୍ତଙ୍କୁ ଆଜି ଫ୍ରିରେ ଭ୍ୟାକ୍ସିନ୍ ଦିଆଯାଉଛି। ତେବେ ବିଶେଷ ଭାବେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ସାରା ଦେଶରେ 75% ପ୍ରୋକ୍ୟୁରମେଣ୍ଟ ସରିଛି। ସମସ୍ତ ରାଜ୍ୟଙ୍କୁ କୁହାଯାଇଛି ତାଙ୍କର ଟାର୍ଗେଟ୍ ଆଚିଭ୍ କରିବା ପାଇଁ ଏବଂ ଦେଶ ଲକ୍ଷ୍ୟ ରଖିଛି 50 ଲକ୍ଷ ଲୋକଙ୍କୁ ପ୍ରତିଦିନ ତାଙ୍କର ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ। ତେବେ ବିଶେଷ ଭାବେ ଯେଉଁ ଡକ୍ଟରମାନେ ଚିନ୍ତିତ ଥିଲେ ଯେ ଥାର୍ଡ଼ ୱେଭ୍ ଆସିବ, ତାକୁ କିଭଳି ଭାବେ ଏ ଭ୍ୟାକ୍ସିନ୍ ସମ୍ଭାଳିବ କି ନାହିଁ ଏବଂ ଭ୍ୟାକ୍ସିନ୍ର ଅପଡେଟ୍ ବା ଅପଗ୍ରେଡ଼ କରାଯିବ କି ନାହିଁ, ସେ ଦିଗରେ ମଧ୍ୟ ରିସର୍ଚ୍ଚର ମାନେ ଆରମ୍ଭ କରିଦେଇଛନ୍ତି ରିସର୍ଚ୍ଚ ଏବଂ ଅନେକ ବିଦେଶ କମ୍ପାନୀ ତାଙ୍କର ଭ୍ୟାକ୍ସିନ୍ ମଧ୍ୟ ସାରା ଏ ଦେଶକୁ ବର୍ତ୍ତମାନ ଆଣିବାକୁ ଚାହୁଁଛନ୍ତି ଏବଂ ଖୁବ୍ କମ୍ ସମୟ ମଧ୍ୟରେ ତାଙ୍କୁ ମଧ୍ୟ ଆଲାଉ କରାଯିବ ଦେଶରେ ଭ୍ୟାକ୍ସିନେସନ୍ କରିବା ପାଇଁ। ତେବେ ଆମେ ଆଲୋଚନା କରିବା, ଆମେ ଆମ ସହିତ RML ହସ୍ପିଟାଲର ଯେଉଁ ଡକ୍ଟର ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା, ସେ ଆମ ସହିତ ମଧ୍ୟ ଆଲୋଚନା କରିବେ। ଖୁବ୍ କମ୍ ସମୟ ଯେହେତୁ
କିନ୍ତୁ ଶିବାନନ୍ଦ, ଆପଣ ଆମକୁ ଯାହା ପୁରା ଚିତ୍ର ଦେଖାଉଛନ୍ତି ଯେ ସାରା ଦେଶରେ ନୂଆ ଟିକାକରଣ ନୀତି ଅନୁଯାୟୀ ଟିକାକରଣ ଆରମ୍ଭ ହୋଇଛି ଏବଂ ମାଗଣା ଟିକା କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି, ଇଏ ଚିତ୍ର ଯାହା ଆପଣ ଆମକୁ ଦେଖାଉଛନ୍ତି ଏବଂ ଇଏ ଗୁଜରାଟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଫ୍ରି ଭ୍ୟାକ୍ସିନେସନ ବା ମାଗଣା ଟିକାକରଣ ଜାରି ରହିଛି ଏବଂ ତାର ଅନୁଧ୍ୟାନ କରିଛନ୍ତି ଏବଂ ଆପଣମାନେ ଦେଖିପାରୁଛନ୍ତି ଯେ ଅନ୍ୟ ବରିଷ୍ଠ ନେତା ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଛନ୍ତି। ଏହା ସହିତ ଟିକାକରଣ ମଧ୍ୟ ଜାରି ରହିଛି। ଆଜିଠାରୁ ମାଗଣାରେ ଭ୍ୟାକ୍ସିନ୍ ଯୋଗାଉଛନ୍ତି କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୂର୍ବରୁ ଏ ବାବଦରେ ଘୋଷଣା କରିଥିଲେ ଅନ୍ତର୍ଜାତୀୟ ଯୋଗ ଦିବସ। ଏହା ସହିତ ମାଗଣାରେ ଭ୍ୟାକ୍ସିନେସନ ମଧ୍ୟ ଆରମ୍ଭ ହୋଇଛି ଆଜିଠାରୁ ଏବଂ ବିଭିନ୍ନ ସ୍ଥାନରେ ଆପଣମାନେ ପୂର୍ବରୁ ଦିଲ୍ଲୀର ମଧ୍ୟ ଚିତ୍ର ଦେଖୁଥିଲେ, ସେଠାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଅନୁଧ୍ୟାନ କରିଛନ୍ତି ଟିକାକରଣ କେନ୍ଦ୍ରର ଏବଂ ଇଏ ଆପଣମାନେ ଦେଖୁଛନ୍ତି ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
बिहेवियर, जैसे मास्क हो गया, सोशल डिस्टेंसिंग हो गया, हैंड सैनिटाइजेशन हो गया, और दूसरा जो ब्रह्मास्त्र है वो है वैक्सीनेशन। और ये जब दोनों को हम लोग मिला देंगे तो इस बीमारी से हम हमेशा के लिए मुक्त हो जाएंगे। तो जो माननीय नड्डा साहब हमारे यहाँ अभी आए, हमारे माननीय स्वास्थ्य मंत्री जी डॉक्टर हर्षवर्धन भी यहाँ थे, और भी वरिष्ठ राजनीतिक लोग आए थे। तो ये एक बहुत ही संदेश है कि ये जो वैक्सीन है कोरोना के ऊपर जीने का, कोरोना के ऊपर में जीत का ये सबसे बड़ा हथियार है। और इसको आगे बढ़ करके जैसे मौका आए तो वैक्सीन लगवाएं। काफ़ी दुविधाएं जो शुरू में थी वो छट गई हैं, लेकिन अभी भी कुछ लोग इस भ्रांति का शिकार हैं। तो ये संदेश बहुत ज़रूरी है कि वैक्सीन लगवाइए, कोरोना अप्रोप्रिएट बिहेवियर का पालन करिए। आप देखिए जितने बड़े-बड़े राजनीतिक लोग आए थे सब लोगों ने मास्क लगा रखा था। तो ये एक संदेश है और यही तरीका है।
राणा जी, ये बताएंगे कि जो थर्ड वेव आने वाला है, क्या ये वैक्सीन कारगर होगा?
मैं बताऊं, थर्ड वेव को हम लोग जो हम कहते हैं आने वाला है, हमें लगता है कि जैसे हम इंतज़ार कर रहे हैं कि तुम आओ। नहीं, ये हमें नहीं करना है। हमको ये करना है कि थर्ड वेव हमारे पास आए ही नहीं। और उसका दो हथियार जैसा मैं चर्चा कर रहा हूँ, कोरोना अप्रोप्रिएट बिहेवियर का कड़ाई से हम सब पालन करें और वैक्सीन लगवाएं, ये तीसरा वेव नहीं आएगा। अगर ढिलाई बरतेंगे, जैसे अगर सावधानी नहीं करेंगे, दूसरे वेव के पहले हम लोगों ने सावधानी में बहुत कॉम्प्रोमाइज़ किया है और उसका खामियाजा हम लोग भुगते हैं।